ପୂର୍ବୀ, ପୂର୍ବୀ। ବାହାରୁ ଥାଇ ବାପା ମାଆଙ୍କୁ ଡାକ ପକାଇଲେ। ମା ରୋଷେଇ ଘରେ ଥିଲେ। ତେଣୁ ମା କିଛି ଜବାବ ଦେଇ ପାରିଲେ ନାହିଁ। ବାପା ଜବାବ ନ ପାଇଲେ ବିରକ୍ତି ହୁଅନ୍ତି। ସେଥିପାଇଁ ମୁଁ ପଢ଼ା ଛାଡ଼ି ଦାଣ୍ଡ ଦୁଆର ଆଡ଼କୁ ଦୌଡ଼ିଲି। ବାପା ମୋ ହାତକୁ ପରିବା ବ୍ୟାଗଟିକୁ ବଢ଼ାଇ ଦେଇ କହିଲେ, ୟାକୁ ସବୁ ଭଲ ଭାବେ ଧୋଇ ଅଲଗା ଅଲଗା କରି ରଖିବୁ। ତୋ ମା କୁଆଡ଼େ ଗଲେ? ତାଙ୍କୁ ମୋ ରୁମକୁ ପଠା, କିଛି କଥା ଅଛି। ମୁଁ ହଁ କହି ବ୍ୟାଗ୍ ନେଇ ରୋଷେଇ ଘରେ ଥୋଇଦେଇ ବାପା କହିଥିବା କଥା ମାଆଙ୍କୁ କହି ବାହାରକୁ ଆସୁଥାଏ। ବାପା କହିଲେ, ଆଇନା, ତୋତେ କହିଲି ପରା ପରିବା ସବୁ ଧୋଇ ସଜାଡ଼ି ରଖିବାକୁ। ତୁ କ'ଣ ଛୋଟ ପିଲା, ତୋ ମାଆଙ୍କୁ ଏତିକି ସାହାଯ୍ୟ ତ କରିପାରିବୁ। ଏଣିକି ପାଠପଢ଼ା ସହ ମାଆଙ୍କ ସହ ଘର କାମରେ ହାତ ବଢ଼ା। ମୁଁ ଆଶ୍ଚର୍ଯ୍ୟର ସହ ଛିଡ଼ା ହୋଇ ଶୁଣିଲି। ମୁହଁ ତଳକୁ କରି ରୋଷେଇ ଘରକୁ ଗଲି। ମା ସେତେବେଳକୁ ପରିବା ସବୁକୁ ଧୋଇ ଡାଲାରେ ରଖିବା ଆରମ୍ଭ କଲେଣି। ବାପା କହିଲେ, ପୂର୍ବୀ, ତମେ ଭିତରକୁ ଆସ, କଥା ଅଛି। ସେସବୁ କାମ ଆଇନା କରିଦେବ। ମା ଆଶ୍ଚର୍ଯ୍ୟ ହେଲେ। କାରଣ ମୋ ମା ଯଦି ମୋତେ କିଛି କାମ କରିବାକୁ କୁହନ୍ତି, ବାପା ଶୁଣିଲା ମାତ୍ରେ କୁହନ୍ତି, ତା ପାଠପଢ଼ାରେ ତାକୁ ଧ୍ୟାନ ଦେବାକୁ ଦିଅ। ଆଜି ବାପାଙ୍କର ଏପରି ବ୍ୟବହାର ଦେଖି ମୋ ମା ମଧ୍ୟ ଆଶ୍ଚର୍ଯ୍ୟ। ମା ଘର ଭିତରକୁ ଚାଲିଗଲେ। ପ୍ରାୟ 15 ମିନିଟ୍ ପରେ ଫେରିଲେ। ଫେରିବା ପରେ ମାଆଙ୍କ ମୁହଁ ଟିକେ ଅଲଗା ଦିଶୁଥାଏ। ଯେମିତି ସେ ଖୁସି ବି ଅଛନ୍ତି ଆଉ ଦୁଃଖୀ ବି। ଗୋଟେ ସପ୍ତାହ ପର୍ଯ୍ୟନ୍ତ କିଛି ନା କିଛି ବାହାନା କରି ମା ମୋତେ ଘର କାମ ସହ ରୋଷେଇ କାମରେ ବ୍ୟସ୍ତ ରଖନ୍ତି। ରବିବାର ସକାଳ। ମୁଁ ଟିକେ ଲେଟ୍‌ରେ ଉଠେ। କାରଣ ସେଦିନ କଲେଜ ନଥାଏ। ଘରେ ମଧ୍ୟ ମୋତେ କେହି ଡାକନ୍ତି ନାହିଁ। ଆଜି ସକାଳ ନ ପାହୁଣୁ ମା ମୋତେ ଉଠାଇଦେଲେ, ଘରକୁ କୁଣିଆ ଆସିବେ ସେଥିପାଇଁ। ଠିକ୍ 10ଟା ସମୟରେ ଗୋଟେ ନାମୀଦାମୀ କାର୍ ଆସି ଆମ ଗେଟ୍ ପାଖରେ ରହିଲା। ବାପା ଦୌଡ଼ି ଯାଇ ସେମାନଙ୍କୁ welcome କଲେ। ମା ମୋତେ ତାଙ୍କ ଚର୍ଚ୍ଚା କରିବାକୁ କହିଲେ। ସନ୍ଧ୍ୟା ବେଳକୁ ମା ମୋ ରୁମକୁ ଆସି ମୋ ବାହାଘର ବିଷୟରେ ଜଣାଇଲେ। ଗୋଟେ ସପ୍ତାହ ମଧ୍ୟରେ ବାହାଘର ସରିଗଲା। ଓମଙ୍କ ପରିବାର ସବୁ ଭୁବନେଶ୍ୱରରେ ରହୁଥିଲେ। ତେଣୁ ମୋତେ ଗାଁ ଛାଡ଼ି ଯିବାକୁ ପଡ଼ିଲା। ମୁଁ ସେଠିକୁ ଗଲା ପରେ ମୋତେ ଭାରି ଅଜବ ଲାଗିଲା। ଏତେ ବଡ଼ ଧନୀ ଘର। ଘରେ ଚାକର ବାକର କେହି ନାହାନ୍ତି। ମୋ ସ୍ୱାମୀ ସକାଳ 6ଟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ କମ୍ପାନୀ କାମରେ ବ୍ୟସ୍ତ ରହୁଥିଲେ। ମୋ ଶ୍ୱଶୁରଙ୍କର କାର୍ ଆକ୍ସିଡେଣ୍ଟରେ 4 ବର୍ଷ ଆଗରୁ ଦେହାନ୍ତ ହୋଇ ସାରିଥିଲା। ଘରେ କେବଳ ମୁଁ ଆଉ ମୋ ଶାଶୁ। ପ୍ରଥମ ଦିନ ତ ଘର ସଜଡ଼ା ସଜଡ଼ିରେ ମୋ ସମୟ ବିତିଗଲା। ଦ୍ୱିତୀୟ ଦିନ ସବୁ କାମ ସାରି ମୁଁ ଘର ଭିତରକୁ ଯିବା ପାଇଁ ସିଡ଼ି ଚଢ଼ୁଥାଏ। ଦେଖିଲି ସିଡ଼ି ତଳୁ ମୋ ଶାଶୁ ବାହାରିଲେ। ଏମିତି ଦେଖା ହେଉଥିଲେ ଯେମିତି ତାଙ୍କ ଦେହ ଅସୁସ୍ଥ ଅଛି। ମୁଁ ରହିଯାଇ ପଚାରିଲି, ମା, ଆପଣଙ୍କ ଦେହ ଠିକ୍ ଅଛି ତ? ହଁ କହି ସେ ତାଙ୍କ ରୁମ୍ ଭିତରକୁ ପଶିଗଲେ। ମୁଁ ଯାଇ ତାଙ୍କ ଡୋର୍ ବାଡ଼େଇ ଯେତେ ଡାକିଲି ସେ କେବଳ ଏତିକି କହିଲେ, ମୁଁ କିଛି ସମୟ ଶୋଇବାକୁ ଚାହୁଁଛି, ତୁ ଯା ରେଷ୍ଟ କର। ପୁଣି ପରଦିନ କାମ ସରିବା ପରେ ଦେଖିଲି ମା ହାତରେ କ୍ଷୀର ଗ୍ଲାସଟିଏ ଧରି କାନିରେ ଲୁଚେଇ ଲୁଚେଇ ସିଡ଼ି ତଳ ଆଡ଼କୁ ଯାଉଛନ୍ତି। ସେଦିନ ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। ମୁଁ ଟିକିଏ ରେଷ୍ଟ କରିବାକୁ ଚାହୁଁଥିଲି। ତେଣୁ ମୁଁ ରୁମକୁ ଚାଲିଗଲି। ପରଦିନ ସମସ୍ତେ ନିଜ କାମରେ ବାହାରିଯିବା ପରେ ମୁଁ ଟିଭି ଆଡ଼କୁ ଅନେଇ ସୋଫା ଉପରେ ବସିଥାଏ। ହଠାତ୍ ଡ୍ରଇଂ ରୁମରେ ଲାଗିଥିବା ବେସିନର ମିରର ଉପରେ ମୋ ନଜର ପଡ଼ିଲା। ଦେଖିଲି ମୋ ଶାଶୁ ତାଙ୍କ ରୁମରୁ ବାହାରି ସିଡ଼ି ତଳ ଆଡ଼କୁ ଯାଉଛନ୍ତି। ହାତରେ କିଛି ଧରିଥିବାର ଦେଖାଗଲା। ମୁଁ ତାଙ୍କୁ ଦେଖିବା ପାଇଁ ପଛକୁ ବୁଲିବା ସମୟରେ ହଠାତ୍ କଲିଂ ବେଲ୍ ବାଜିଲା। ମୁଁ ଅନ୍ୟମନସ୍କ ଥିବାରୁ ଚମକି ଉଠିଲି। ଚାରିଆଡ଼କୁ ଚାହିଁ ଦେଖିଲି, ହେଲେ କିଛି ଜାଣିପାରିଲି ନାହିଁ। ମୁଁ ଡୋର୍ ଖୋଲିବାକୁ ଚାଲିଗଲି। ସେଦିନ ମୋ ସ୍ୱାମୀଙ୍କର ଅତ୍ୟନ୍ତ ମୁଣ୍ଡବିନ୍ଧା ଯୋଗୁଁ ସେ ଘରକୁ ଫେରିଆସିଥିଲେ। ମୋ ଶାଶୁଙ୍କ କଥାକୁ ଧ୍ୟାନ ଦେଲି ନାହିଁ। ଗରମ ଗରମ ଖାଇବା ଦେବା ପରେ ମୋ ସ୍ୱାମୀଙ୍କୁ ମେଡ଼ିସିନ ଦେଇ ଶୋଇବାକୁ କହିଲି, କାହିଁକିନା ତାଙ୍କର ମାଇଗ୍ରେନ୍ ଥିଲା। ମୋ ଶାଶୁ କେବଳ ଖାଇବା ସମୟକୁ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ତାଙ୍କ ଡୋର୍ ବନ୍ଦ କରି ଭିତରେ ରହୁଥିଲେ। ଏମିତି 3 ସପ୍ତାହ ବିତିଗଲା। ସେଦିନ ମୁଁ ବାହାରକୁ ଯିବା ପାଇଁ ବାହାରୁଥାଏ। ତଳକୁ ଆସିବା ସମୟରେ ଦେଖିଲି ମୋ ଶାଶୁ ସିଢ଼ି ତଳୁ ବାହାରିଲେ। ଆଉ ସିଧା ତାଙ୍କ ରୁମକୁ ଚାଲିଗଲେ। ସେଦିନ ମୋର ବହୁତ ସନ୍ଦେହ ହେଲା। କାରଣ ମୋ ଶାଶୁଙ୍କ ହାତରେ କ୍ଷୀର ଲାଗିଥିବା ଗ୍ଲାସଟିଏ ଥାଏ।
ତାଙ୍କ ମୁଣ୍ଡର ବାଳ ସବୁ ଅଡ଼ୁଆ ହୋଇଥାଏ। ସେ ଅତ୍ୟନ୍ତ ଥକି ଯାଇଥିବାର ଦେଖାଯାଉଥାନ୍ତି। ମୋର ବାହାରକୁ ଯିବାର ସବୁ ପ୍ଲାନକୁ ମୁଁ ବନ୍ଦ କରିଦେଲି। ଭାବିଲି ସେ ସିଢ଼ି ତଳର ରାଜ୍ କ'ଣ ଜାଣିବି। ସିଢ଼ି ତଳକୁ ଗଲି। ସେଠି ତ ଖାଲି ପ୍ଲାଏର ଥାକମାନ ଉପରେ ପୁରୁଣା ଜିନିଷ ସବୁ ସଜାଡ଼ି ହୋଇ ରଖାହୋଇଛି। ମୁଁ କିଛି ବୁଝିପାରିଲି ନାହିଁ। ସେଦିନ ରାତିସାରା ଆଉ ମୋତେ ନିଦ ହେଲାନି। ମୋତେ କେବଳ ମୋ ଶାଶୁ ମା ଆଉ ସିଢ଼ି ତଳ ଦେଖାଯାଉଥାଏ। ରାତିସାରା ଭାବିଲି ଘଟଣା କ'ଣ ହୋଇଥାଇପାରେ। ମୋ ମୁଣ୍ଡକୁ କିଛି ବୁଦ୍ଧି ପଶିଲା ନାହିଁ। ମୁଁ ମୋ ସ୍ୱାମୀଙ୍କୁ ସବୁ କଥା ଜଣାଇଲି। ମୋ ସ୍ୱାମୀ କହିଲେ, କ'ଣ ହୋଇଥିବ, ତୁମେ ସେ ବେକାର କଥା ସବୁ ମୋତେ କହି ମୋ ନିଦ ଖରାପ କରନି। ହଉ, ମୁଁ ମାଆଙ୍କ ସହ କଥା ହେବି କହି ମୋ କଥାକୁ ଅଣଶୁଣା କରି ଶୋଇପଡ଼ିଲେ। ସକାଳୁ ଉଠିବା ବେଳକୁ ମୋ ସ୍ୱାମୀ ବେଡ଼ରେ ନଥିଲେ। ମୁଁ ତାଙ୍କୁ bathroom, kitchen, drawing hall, garden ସବୁଆଡ଼େ ଖୋଜିଲି, ହେଲେ ପାଇଲି ନାହିଁ। ତାଙ୍କ ମୋବାଇଲକୁ କଲ୍ କଲି, ହେଲେ ଫୋନ୍ ତ ଡାଇନିଂ ଉପରେ ବାଜୁଛି। ପ୍ରାୟ ଅଧଘଣ୍ଟା ପରେ ମୁଁ ତାଙ୍କୁ ଛାତରୁ ଖୋଜି ଫେରିବା ସମୟରେ ଦେଖିଲି ସେ ତାଙ୍କ ମାଆଙ୍କ ରୁମରୁ ବାହାରିଲେ। ମୁଁ ରାଗରେ ଆଉ କିଛି ପ୍ରଶ୍ନ କଲି ନାହିଁ। ମୋ କାମରେ ବ୍ୟସ୍ତ ରହିଲି। ସେଦିନ ବ୍ରେକଫାଷ୍ଟ ସମୟରେ ମୋ ଶାଶୁ ମୋତେ କହିଲେ, ଆଇନା, ତୁ ନୂଆ ବାହା ହେଇକି ଆସିଛୁ, ବାପଘର କଥା ମନେ ପଡ଼ୁଥିବ। ତୁ କିଛି ଦିନ ପାଇଁ ଚାଲିଯା, ଘର ଆଡ଼ୁ ବୁଲି ଆସିବୁ। ମୋତେ ସବୁ ଘଟଣା ଭାବି ସେଦିନ କିଛି ଅଜବ ଲାଗିଲା। ମୁଁ ମନେ ମନେ ଚିନ୍ତା କଲି, ବାପଘରକୁ ତ ଯିବି, ତା ପୂର୍ବରୁ ଏଇ ସିଢ଼ି ତଳର ରାଜ୍ ନିଶ୍ଚୟ ଜାଣିବି। ମୋ ଦିଅର ବାହାରେ ରୁହନ୍ତି। ଯେବେ ବି ଘରକୁ ଆସନ୍ତି ଗୋଟେ ରାତି ରହି ପୁଣି ଫେରିଯାଆନ୍ତି। ସେ ବିଲକୁଲ କାହା ସହ ବେଶୀ କଥାବାର୍ତ୍ତା କରନ୍ତିନି। ମୁଁ ଭାବିଲି କି ଯେ କି ମା' ପୁଅ କେବେ ବି ଟିକେ ଭଲରେ କଥା ବି ହେଉନାହାନ୍ତି। ମନେ ମନେ ଭାବିଲି, କି ଅଜବ ଘର ପ୍ରଭୁ! ଏତେ ବଡ଼ ଘର, ଚାକର ବାକର ତ ନାହାନ୍ତି। ଏଠି ମା' ଘର ଭିତରେ, ବଡ଼ ପୁଅ ସବୁବେଳେ ବ୍ୟସ୍ତ, ଆଉ ସାନ ଏତେ ଖଡ଼ୁସ ଯେ କଥା ବି ହେଉନି କାହା ସହ। ସବୁ ଭାବି ଭାବି ମୋତେ ବହୁତ ବ୍ୟସ୍ତ ବିବ୍ରତ ଲାଗିଲା ସବୁକିଛି ଜାଣିବା ପାଇଁ। ପରଦିନ ସକାଳୁ ମୋ ବ୍ୟାଗ୍ ଧରି ତଳକୁ ଆସିଲି। ମୋ ସ୍ୱାମୀ ମୋତେ ବସଷ୍ଟାଣ୍ଡରେ ଆଣି ଛାଡ଼ିଲେ। ବସ୍ ଛାଡ଼ିବା ଆଗରୁ ଅଫିସ୍ କାମ ଅଛି କହି ସେ ଚାଲିଗଲେ। ମୁଁ ମଧ୍ୟ ଏହା ହିଁ ଚାହୁଁଥିଲି। ସଙ୍ଗେ ସଙ୍ଗେ ଟ୍ୟାକ୍ସି ବୁକ୍ କରି ମୁଁ ସିଧା ଘରକୁ ଆସି ଗେଟ୍‌ରୁ କିଛି ଦୂର ପୂର୍ବରୁ ଓହ୍ଲାଇଲି। ଆମ ଘରର ସବୁ ଡୋର୍ ଉଭୟ ପଟରୁ ଖୋଲି ହେବାର ବ୍ୟବସ୍ଥା ଥିଲା। ତେଣୁ ମୁଁ ପ୍ରଥମରୁ ମୋ ବ୍ୟାଗରେ ଘରର ଡୁପ୍ଲିକେଟ୍ ଚାବିକାଠି ରଖିଥିଲି। ହାତରେ କେବଳ ଚାବିକାଠି ଧରି ବ୍ୟାଗ୍ ସବୁକୁ ବଗିଚାରେ ଗଛ କଡ଼ରେ ଲୁଚାଇ ରଖି ମୁଁ ଧୀରେ ଧୀରେ ଆଗକୁ ବଢ଼ିଲି। ଡୋର୍ ଖୋଲି ଭିତରକୁ ଯାଇ ସୋଫା ପଛପଟେ ଲୁଚି ରହିଲି। ମୋ ଶାଶୁଙ୍କ ଗତିବିଧି ଲକ୍ଷ୍ୟ କଲି। ମୁଁ ଦେଖିଲି ମୋ ଶାଶୁ ରୋଷେଇ ଘରକୁ ଗଲେ। ଗୋଟିଏ କୋଣରେ ଥିବା କବୋର୍ଡରୁ ବୋତଲ ଭଳି କିଛି ଖୋଲିଲେ ଏବଂ ତାକୁ କ୍ଷୀରରେ ମିଶାଇ ସିଧା ସିଢ଼ି ତଳକୁ ଗଲେ। ପାଦ ଚାପି ଚାପି ଶାଶୁଙ୍କ ରୁମ୍ ଭିତରକୁ ପଶିଗଲି। କାରଣ ତାଙ୍କ ରୁମର ଡୋର୍ ସିଢ଼ି ପାଖକୁ ଲାଗିଥିଲା। ସେଠି ଥାଇ କବାଟ ଫାଙ୍କରେ ଦେଖିଲି। ଯାହା ଦେଖିଲି ମୁଁ ଅବାକ୍ ହୋଇଗଲି। ସେ ପ୍ଲାଏ ତକ ସବୁ କେବଳ ଥାକ ନଥିଲା, ତାହା ତ ଚୋରା କବାଟ ଥିଲା। ମୋ ଶାଶୁ ସଙ୍ଗେ ସଙ୍ଗେ ଭିତରକୁ ଯାଇ ସେସବୁ ବନ୍ଦ କରିଦେଲେ। ପୁଣି ସବୁକିଛି ସାଧାରଣ ଦେଖାଗଲା। ଏସବୁ ଦେଖି ମୋ ଆଖି ବଡ଼ ବଡ଼ ହୋଇ ରହିଗଲା। ମୋତେ ଭୟ ଲାଗିଲା। ମୁଁ ପୁଣି ସୋଫା ପଛପଟକୁ ଯାଇ ଲୁଚିଗଲି। ପ୍ରାୟ ଅଧାଘଣ୍ଟା ପରେ ମୋ ଶାଶୁ ସେ ରୁମରୁ ବାହାରିଲେ, ହାଲିଆ ଅବସ୍ଥାରେ। ମୁଁ କେବଳ ସେ ସିକ୍ରେଟ୍ ଡୋରର ଚାବିକାଠି କୋଉଠି ରହୁଛି ଜାଣିବାକୁ ଚାହୁଁଥିଲି। ଦେଖିଲି ମୋ ଶ୍ୱଶୁରଙ୍କ ଗୋଟେ ପୁରୁଣା ଜୋତା ଭିତରେ ଚାବିକାଠି ରଖି ରୁମକୁ ଯାଇ ଡୋର୍ ବନ୍ଦ କରି ଶୋଇପଡ଼ିଲେ। ମୁଁ ମନରେ ସାହସ ବାନ୍ଧି ଆଗକୁ ବଢ଼ିଲି। ଚାବିକାଠି ନେଇ ସେ ସିକ୍ରେଟ୍ ଡୋରକୁ ଖୋଲିଲି। ମୋ ପାଦତଳୁ ମାଟି ଖସିଗଲା। ସେ ଘରେ ଗୋଟିଏ ଚେୟାର ଉପରେ ମୋ ଶ୍ୱଶୁର ବନ୍ଧା ହୋଇଥିଲେ। ଘର ଭିତରେ ଚାବୁକଟିଏ ଆଉ ପାଖ ଟେବୁଲ ଉପରେ ଗୋଟିଏ ଜାଗାରେ ପାଣି ଛଡ଼ା ରୁମରେ ଆଉ କିଛି ନଥିଲା। ସେ ବେହୋସ ଅବସ୍ଥାରେ ଥିଲେ। ପାଖରେ ଥିବା ପାଣି ନେଇ ମୁଁ ତାଙ୍କ ମୁହଁରେ ଛିଞ୍ଚିଲି। ବାପା ବାପା ବୋଲି ଧୀରେ ଧୀରେ ଡାକିଲି। ସେ ଆଖି ଖୋଲି ପଚାରିଲେ, ତମେ କିଏ? ଏଠାକୁ କିପରି ଆସିଲ? ମୁଁ କେବଳ ଏତିକି କହିଲି, ଆପଣଙ୍କ ବୋହୂ। ଏତିକି ଶୁଣି ସେ କହିଲେ, ତୁ ଏ କ'ଣ କଲୁ? ଏଠିକି କାହିଁକି ଆସିଲୁ? ତୋ ଜୀବନ ଏମାନେ ନେଇଯିବେ। ତୁ ଯଥାଶୀଘ୍ର ଏଠୁ ଚାଲିଯା। ମୁଁ ପଚାରିଲି, ଏସବୁ କ'ଣ? ସେ କହିଲେ, ମୋ ଭୁଲର ପ୍ରାୟଶ୍ଚିତ। ମୁଁ ଯାହା କର୍ମ କରିଛି ତାହା ଭୋଗୁଛି। ମୋ ବାହାଘରର କିଛି ମାସ ପରେ ତୋ ଶାଶୁ ଆମ କମ୍ପାନୀରେ ଜଏନ୍ କଲା। ମୋ ପ୍ରଥମ ସ୍ତ୍ରୀ ମଧ୍ୟ ବହୁତ ସୁନ୍ଦର ଆଉ ଭଲ ଥିଲା। ହେଲେ ସେତେବେଳେ ମୁଁ ବୁଝିପାରି ନଥିଲି। କିଛି ଦିନ ପରେ ମୁଁ ୟାକୁ ବିବାହ କରି ଘରକୁ ଆଣିଲି। ମୋର ଦ୍ୱିତୀୟ ସ୍ତ୍ରୀ ମାନେ ତୋ ଶାଶୁର ପ୍ରଥମେ ପିଲା ହେଲା। ଆଉ ପ୍ରଥମ ସ୍ତ୍ରୀର 3 ବର୍ଷ ପରେ ପିଲା ହେଲା। ଦୁଇ ଜଣ ସ୍ତ୍ରୀଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖେ। ସେଥିଲାଗି ମୋର ମୃତ୍ୟୁ ପରେ ସମସ୍ତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ ସମାନ ଭାଗ ହେବ ବୋଲି ବଣ୍ଡ କରିଦେଲି। ଯାହା ମୋ ସାନ ସ୍ତ୍ରୀକୁ ମୋର ଓକିଲ ଜଣାଇଦେଲା। ପରେ ମୋ ସାନ ସ୍ତ୍ରୀ ମୋଠୁ ଠକାମି କରି ମିଛ ସାଇନ୍ କରିନେଲା ଯେ ମୋର ମୃତ୍ୟୁ ପରେ ସମସ୍ତ ସମ୍ପତ୍ତି ତା'ର କିମ୍ବା ତା ପୁଅର। ମୁଁ ଅଫିସ କାମରେ ବାହାରକୁ ଯାଉଥିଲି। ଯିବା ରାସ୍ତାରେ ମୋତେ କିଡ଼ନାପ୍ କରି ଆଣି ମୋ ଗାଡ଼ିକୁ ନିଆଁ ଲଗାଇ ଦେଇ ମୋତେ ମୃତ ଘୋଷଣା କରି ତୋ ସ୍ୱାମୀ ଆଉ ଶାଶୁ ଆଣି ମୋତେ ଏଠି ବନ୍ଦୀ କରି ରଖିଛନ୍ତି। ମୁଁ ଚିତ୍କାର କଲେ ମୋତେ ଏଇ ଚାବୁକରେ ମାରୁଛି। ତୋ ଶାଶୁ ଆଉ ଯିବାବେଳେ ଜବରଦସ୍ତି ଗୋଟେ ଗ୍ଲାସ୍ କ୍ଷୀର ପିଆଇ ଦିଏ। ସେଥିରେ ନିଶା ମିଶା ହୋଇଥାଏ, ଯାହାଦ୍ୱାରା ମୁଁ ଶୋଇପଡ଼େ। କ୍ଷୀର ନ ପିଇଲେ ପୁଣି ମାରିବାର ଧମକ ଦିଏ। ମୁଁ କହିଲି, ଆପଣ ବାହାରକୁ ଆସନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ। ସେ କହିଲେ, ତୁ ଏଠୁ ଯା, ଏ ଘରେ CCTV ଲାଗିଛି, ଯାହା ତୋ ସ୍ୱାମୀ ମୋବାଇଲରେ ଦେଖିପାରେ। ତୁ ଆଉ ଏଠି ରହନା, ତୁ ଏଠୁ ଚାଲିଯା। ମୋତେ ଯିବା ପାଇଁ ସେ ରାଣ ନିୟମ ଦେଲେ। କହିଲେ, ତୋ ଜୀବନ ରକ୍ଷା କରିପାରିଲେ ହୁଏତ ମୋ ପାପ କମ୍ ହୋଇଯିବ। ମୁଁ ଗେଟ୍ ପାରି ହୋଇଛି କି ନାହିଁ, ମୋ ମୋବାଇଲକୁ ମୋ ସ୍ୱାମୀଙ୍କ କଲ୍ ଆସିବା ଆରମ୍ଭ ହୋଇଗଲା। ମୁଁ ଜାଣିପାରିଲି ସେ ସବୁକିଛି ଦେଖି ସାରିଲେଣି, କାରଣ ବାହାଘରରୁ ଏଯାବତ୍ ସେ ମୋତେ କେବେ ବି କଲ୍ କରିନଥିଲେ। ମୋ ଜୀବନ ଏବେ ବିପଦରେ। ତେଣୁ ମୁଁ ମୋ ଫୋନ୍କୁ ଅଫ୍ କରି ବାହାରୁ ଥାଇ ଆମ ବଗିଚା ଭିତରକୁ ଫିଙ୍ଗିଦେଲି। ଟ୍ୟାକ୍ସି ଧରି ସିଧା ମୋ ଦିଅର ପାଖକୁ ଯିବା ପାଇଁ ବାହାରିଲି। ଟ୍ୟାକ୍ସିବାଲା ମୋବାଇଲରୁ ମୁଁ ପୋଲିସକୁ କଲ୍ କରି ସବୁ କଥା ଜଣାଇଲି। ମୋ ଦିଅର ପାଖରେ ପହଞ୍ଚି ସବୁ କଥା କହିଲା ପରେ ସେ ମଧ୍ୟ ପୋଲିସଙ୍କ ସହ କଥା ହେଲେ। ଆମେ ଦୁହେଁ ପୋଲିସକୁ ନେଇ ଘରେ ପହଞ୍ଚିଲୁ। ସେତେବେଳକୁ ମୋ ସ୍ୱାମୀ ଆଉ ଶାଶୁ ମିଶି ମୋ ଶ୍ୱଶୁରଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ପୋଲିସ ସବୁକିଛି ଆଖି ସାମ୍ନାରେ ଦେଖିଲା। ମୋ ସ୍ୱାମୀ ମୋତେ ନାଲି ନାଲି ଆଖି କରି ଚାହୁଁଥାନ୍ତି। ମୁଁ ତାଙ୍କ ଡରରେ ମୋ ଦିଅର ପଛରେ ଲୁଚିଗଲି। ପୋଲିସ ମୋ ସ୍ୱାମୀ ଆଉ ଶାଶୁଙ୍କୁ ହାତକଡ଼ି ପକାଇ ନେଇଗଲେ। ମୁଁ ମୋ ଦିଅର ମିଶି ଶ୍ୱଶୁରଙ୍କୁ ବାହାରକୁ ଆଣିଲୁ। ପ୍ରଥମେ ଜଣେ ଭଲ ଡାକ୍ତର ଡାକି ଦେଖାଇଲୁ। କିଛି ସମୟ ପରେ ମୁଁ ଆଉ ଆମ ଘରକୁ ଯିବା ପାଇଁ ବାହାରିଲି। ହଠାତ୍ ମୋ ବାପା ଆସି ପହଞ୍ଚିଲେ। ମୁଁ ବାପାଙ୍କ ପରିଚୟ ମୋ ଶ୍ୱଶୁରଙ୍କ ସହ କରାଇଲି ଆଉ ବାପାଙ୍କୁ କୁଣ୍ଢାଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲି। ବାପା ମୋତେ ସାଙ୍ଗରେ ନେଇଗଲେ। ଘରକୁ ଯାଇ ମୁଁ ଡିଭୋର୍ସ ଆପ୍ଲାଏ କଲି। ମୋ ପଢ଼ା କମ୍ପ୍ଲିଟ୍ କଲି। ଦିନେ ମୋ ଶ୍ୱଶୁର ମୋ ବାପାଙ୍କୁ ଫୋନ୍ କରି ମୋ ଦିଅରର ପ୍ରସ୍ତାବ ଦେଲେ। ମୋ ଦିଅର ମୋଠୁ ମାତ୍ର ଗୋଟେ ବର୍ଷ ବଡ଼ ଥିଲେ। ବାପା ପ୍ରଥମେ ମନା କରି ପୁଣି ହଁ କହିଲେ। ମୋ ଶ୍ୱଶୁର ଭଲ ହେବା ପରେ ସମସ୍ତ ସମ୍ପତ୍ତି ବିକ୍ରି କରି ସମସ୍ତ ଟଙ୍କାକୁ ମୋ ନାଁରେ ରଖି ଏବଂ ଆମେ ସମସ୍ତେ ସେ ଜାଗା ଛାଡ଼ି ଚାଲିଆସିଲୁ। ମୋ ଶ୍ୱଶୁର ଆଉ ମୋ ସ୍ୱାମୀଙ୍କ କୋଳାହଳ ଭିତରେ ମୋ ଦିନ ଏବେ ଖୁବ୍ ମଜାରେ କଟେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thanks for watching. Keep subscribe.